Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 25. The learner solves simple crossword puzzles. Solve the crossword puzzle and find names of six colors. The first one is done for you. ଆଚ୍ଛା, ଆଜି ତୁମମାନଙ୍କ ପାଇଁ ଗୋଟେ ଏଠି ଦିଆହୋଇଛି ପଜଲ୍, କ୍ରସୱାର୍ଡ ପଜଲ୍। ତା ଭିତରେ କ'ଣ ଲୁଚି କରି ରହିଛନ୍ତି ନା ଛଅଟି colours, name of six colours, ଛଅଟି କଲର୍ର ନେମ୍। ଗୋଟେ ତୁମମାନଙ୍କ ପାଇଁ କରିକି ଦେଖେଇ ଦିଆହୋଇଛି, ଆହୁରି ପାଞ୍ଚଟି ଅଛନ୍ତି ଲୁଚିକି। ଆମେ ଚାଲ ତାଙ୍କୁ ଖୋଜିକି ଆଗ ବାହାର କରିବା। ଦେଖ ଏଠି orange, O R A N G E, orange. Then yellow, Y E L L O W, yellow. Then blue, B L U E, blue. Then red, R E D, red. And the last one, green. ତୁମେମାନେ ଖୋଜିକି ପାଇଲଣି? ଦେଖିନିଅ, ଏଇଭଳି ଛଅଟି କଲର୍ ଅଛି। ଗୋଟେ ତୁମକୁ କରିକି ଦେଖାଇଥିଲା, ଆଉ ପାଞ୍ଚଟି ମୁଁ ବାହାର କରିଦେଇଛି। ଏବେ ସେମାନଙ୍କର ନାମ ଗୁଡ଼ିକ ଲେଖିନେବା। ନମ୍ବର 2ରେ orange, O R A N G E, orange. And then yellow, Y E L L O W, yellow. Blue, B L U E, blue. Red, R E D, red. And the last one, green, G R E E N. ତାପରେ ଆଉ ଗୋଟେ ବଢ଼ିଆ କାମ ଅଛି କ'ଣ? Now complete the following six sentences using the color words. One is done for you. ଆମେ ଯେଉଁ କଲର୍ ଗୁଡ଼ିକ ସବୁ ବାଛିଲେ, ବାହାର କଲେ, ତାଙ୍କୁ ଏଠି ବସେଇବା ଏଇ ସେଣ୍ଟେନ୍ସରେ କାହାର କେଉଁ କଲର୍। ଦେଖ, ଗୋଟେ ତୁମକୁ କରିକି ଦେଖେଇ ଦିଆହେଇଛି। The crow is black. କାଉର ରଙ୍ଗ କଳା, ବ୍ଲାକ୍ ହେଲା କଳା। ଆଣ୍ଡ the orange is, ଅରେଞ୍ଜର କ'ଣ କଲର୍? ସେଇ ଅରେଞ୍ଜ, ଅରେଞ୍ଜର କଲର୍ ଅରେଞ୍ଜ। କମଳା ଲେମ୍ବୁ ଖାଇନ? ଅରେଞ୍ଜ, ତାର ରଙ୍ଗ କେମିତିଆ? ଅରେଞ୍ଜ। ଦ ମ୍ୟାରିଗୋଲ୍ଡ, ମ୍ୟାରିଗୋଲ୍ଡର କଲର୍ କେମିତି ନା ୟେଲୋ। ଗେଣ୍ଡୁ ଫୁଲ ଦେଖିଛ, ଏଇଖିଣା ଫୁଟୁଛି ସମସ୍ତଙ୍କର ହଳଦିଆ ହଳଦିଆ ଗେଣ୍ଡୁ ଫୁଲ ନାଇଁ? The marigold is yellow. The parrot is, ପ୍ୟାରୋଟ୍ର ରଙ୍ଗ, ଶୁଆର ରଙ୍ଗ କିପରି? ଗ୍ରୀନ୍, ସବୁଜ ରଙ୍ଗ, ନୀଳ ରଙ୍ଗ। The parrot is green. The sky is, ସ୍କାଏର colour, ଆକାଶର ରଙ୍ଗ କିପରି? Blue, blue, B L U E, blue. And tomatoes are, tomato କ'ଣ? ବିଲାତି ଖାଇନ? ବିଲାତି ଦେଖିଛ ତ, ତାର ରଙ୍ଗ କିପରି? ରେଡ୍। Tomatoes are red. ଆମର ସବୁ ଯାକ ସରିଗଲା, ଆମେ ସବୁ ରଙ୍ଗ ଲେଖିଦେଲେ। ଏଇଭଳି ଯଦି ତୁମେ ଆହୁରି କିଛି ଜିନିଷ ଜାଣିଛ, ସେ ଜିନିଷ ଗୁଡ଼ିକ ଲେଖିବ ଏବଂ ତାର କଲର୍ କ'ଣ ଲେଖିବ। ଆଚ୍ଛା, ତ ଆଜିର ୱାର୍କସିଟ୍ଟି ଆମର ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ତୁମେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଟ୍ୟାପ୍ କରିନିଅ, ଯାହାଫଳରେ କି ତୁମେମାନେ ଯେତେବେଳେ ମୋର ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ତୁମେମାନେ ଆଗେ ସେଇଟାକୁ ଦେଖିପାରିବ। ଠିକ୍ ଅଛି, ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.